Hello friends, welcome to my another vlog. କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ସ୍ୱାମୀ ମୋର ଆଜି ବନେଇଛନ୍ତି ପନିର ବିରିୟାନୀ ସହିତ ରାଇତା। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। କାହାର କାହାର ବିରିୟାନୀ ପ୍ରିୟ, କମେଣ୍ଟ କରିକି ଜଣାଇବେ। ତ ମୁଁ ତାଙ୍କୁ ବି କହିଦେଲି ବହୁତ ସୁନ୍ଦର ହେଇଛି ବୋଲିକି, କାରଣ ସେ ଶୁଣିକି ଖୁସି ହେଲେ। ତାପରେ ଦେଖନ୍ତୁ, ସନ୍ଧ୍ୟାବେଳେ 2 କପ୍ ଟିକେ ଚା ବନେଇକି ନେଇ ଆସିଲି, କାରଣ ଚା ନ ପିଇଲେ ଜମା ଭଲ ଲାଗେନି। ତ ଗରମା ଗରମ ଚା ଟିକେ ପିଇଦେଲେ। ତାପରେ ଗୁନୁ ଦେଖନ୍ତୁ, ଏପଟେ ଜମା ମାଲିସ ହେବା ପାଇଁ ଦେଉନି। ଯେତେ ବଡ଼ ହେଉଛି ସେତେ ବଦମାସି ହେଉଛି। ତ ଆମେମାନେ ସେ ଶୋଇଗଲା ପରେ ରାତିରେ ତାକୁ ମାଲିସ କରିଦେଉଛେ। ତାପରେ ଟିକେ ମା ଝିଅ ଗେଲ ହେଇଗଲୁ। ତାପରେ ଦେଖନ୍ତୁ, ଗୋଟେ କୁରକୁରି ଆଣିଥିଲି, ତ ଆମେମାନେ ଟିକେ ଖାଇକି ଟିକେ ଏନ୍ଜୟ କରିଥିଲୁ ଆଉ ଟିଭି ଦେଖୁଥିଲୁ ତାରକ ମେହତା କା ଉଲ୍ଟା ଚଷମା, କାରଣ ତାରକ ମେହତା ଉଲ୍ଟା ଚଷମା ଦେଖିଦେଲେ ଟାଇମ୍ କେମିତି ଚାଲିଯାଏ ଜଣାପଡ଼େନି। ତ ଦେଖନ୍ତୁ, ଗୁନୁ କେମିତି ଯେତେ ବଡ଼ ହେଉଛି ତୁଇଁ ତୁଇଁ ଚାଲି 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 କେମିତି କେମିତି ସବୁ ଫ୍ରିଜ୍ ତଳୁ ସବୁ ଖୋଲି ପକାଉଛି, ଆଳୁ ପିଆଜ ସବୁ ଖୋଲିଦେଲାଣି ହେଇ ଦେଖନ୍ତୁ। ତାପରେ ତାକୁ ଟିକେ ଖୁଆଇଦେଲି। ଖୁଆଇ ସାରିକି ଶୁଆଇ ଦେଲା ପରେ ସିଏ ତ ଶୋଇ ନଥିଲା, କାରଣ ଆମେ ପିଜା ଅର୍ଡ଼ର କରିଥିଲୁ। ତ ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ ପିଜା। ପିଜା ସହିତ ସୋଡ଼ା ସିଏ ବନେଇ ଦେଇଥିଲେ ଘରେ। ଗୁନୁ ବି ଶୋଇଥିଲା, ସିଏ ଯେ ଉଠି ପଡ଼ିଲା। ତ ଆମମାନେ ଟିକେ ପିଜା ଖାଇଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।